କୋରୋନା ବଦଳାଇ ଦେଇଛି ପାଠପଢ଼ାର ଢାଞ୍ଚା। ଏବେ କ୍ଲାସରୁମ୍ରେ ନୁହେଁ, ଘରେ ଥାଇ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱରରେ ଅନଲାଇନ୍ କ୍ଲାସ୍କୁ ନେଇ ବେଶ୍ ଆକ୍ଟିଭ୍ ରହିଛନ୍ତି ପିଲା। କେବଳ ପାଠପଢ଼ା ନାହିଁ, କୌଣସି ସମସ୍ୟା ତାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। କେବଳ କୋରୋନା ନୁହେଁ, ଆଗକୁ ଅନଲାଇନ୍ ଶିକ୍ଷା ଆହୁରି କିଭଳି ଉନ୍ନତ କରାଯାଇପାରିବ ସେ ନେଇ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
କୋରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ, ହେଲେ ପାଠପଢ଼ା ଉପରେ ଲାଗିନି କଟକଣା। ରାଜ୍ୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ବାଲେଶ୍ୱର ଫକୀରମୋହନ କଲେଜ ଦ୍ୱାରା ଆରମ୍ଭ ହୋଇଛି ପାଠପଢ଼ା, ଯାହାଦ୍ୱାରା ଘରେ ଥାଇ ଅନଲାଇନ୍ ପାଠ ପଢୁଛନ୍ତି ପିଲା। କେବଳ ସେତିକି ନୁହେଁ, ଯଦି କୌଣସି ବିଷୟରେ ଡାଉଟ୍ ହେଉଛି ତାହାକୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ କ୍ଲିୟର କରିବାର ସୁଯୋଗ ମିଳୁଛି।
More power leads to corruption, absolutely.
ତେଣୁ କ୍ଲାସରୁମ୍ ନହେଲେ ବି ଅନଲାଇନରେ ପାଠପଢ଼ା ଅଧିକ ସୁବିଧା ଓ ସହଜ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ, ଡାଉଟ୍ ଅଛି?
କଲେଜରେ କ୍ଲାସ୍ ସବୁ ମିସ୍ କରୁଥିଲେ, କେବେ କ୍ଲାସ୍ ହେଉଥିଲା ନ ହେଉଥିଲା, ସେ ଟାଇମ୍ଟା ୱେଷ୍ଟ ହେଉଥିଲା। ତ ଏଠି ଆମେ ଘରେ ରହିକି ସେଇ ଟାଇମ୍ ୟୁଟିଲାଇଜ୍ କରିପାରୁଛେ ଆଉ ବେଶୀ ଟାଇମ୍ ବି ଦେଇପାରୁଛେ। ସବୁ ଗାଇଡ଼େନ୍ସ ବି ଦେଖୁଛନ୍ତି ଆମକୁ। ତ ଆମେ ଆମ ପଢ଼ା ସବୁ ଠିକ୍ଠାକ୍ ଚାଲିଛି, ବହୁତ ଭଲ ଲାଗୁଛି।
ପିଲାମାନେ ଯେ ଗୋଟେ ଡର ଥିଲା ତାଙ୍କ ମନରେ ଯେ ଆମେ କୋର୍ସ କମ୍ପ୍ଲିଟ୍ କରିପାରିବୁ କି ନାହିଁ, କାଲିକା ଡେଟ୍ରେ କ'ଣ ହେବ, ସେ ପରୀକ୍ଷା ହେଉ କି ନ ହେଉ, ବଟ୍ କୋର୍ସ ତ ଗୋଟେ କମ୍ପ୍ଲିଟ୍ ହେବାର ଦରକାର ଥିଲା ନା। ତ ୟା ଦ୍ୱାରା ଭଲ ଗାଇଡ଼ାନ୍ସ ପିଲାଙ୍କୁ ମିଳିପାରୁଛି ଆଉ ସେମାନେ ସଫିସିଏଣ୍ଟ ଟାଇମ୍ ବି ଘରେ ଦେଇପାରୁଛନ୍ତି, ଯେଟା ନଷ୍ଟ ହେଉଥିଲା ତାଙ୍କର। ମୁଁ ତ କହୁଛି ଏଥିରେ ବେଶୀ ସମୟ ପିଲା ଦେଇପାରୁଛନ୍ତି ପଢ଼ାରେ।
Universal method. What is the universal method?
ସେପଟେ ପାଠପଢ଼ା ପାଇଁ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟରେ କରାଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ ଅନଲାଇନ୍ କ୍ଲାସ୍ ସମ୍ପର୍କରେ ସୂଚନା ଦିଆଯାଉଛି। କଲେଜର ପ୍ରାୟ 80% ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ସାମିଲ ହେଉଥିବା କହିଛନ୍ତି ଅଧ୍ୟକ୍ଷ। ବଡ଼ କଥା ହେଉଛି, ସାଧାରଣ କ୍ଲାସ୍ ଟାଇମିଂ ନୁହେଁ, ବରଂ ସମସ୍ତଙ୍କ ସୁବିଧା ଅନୁସାରେ ହେଉଛି ଅନଲାଇନ୍ କ୍ଲାସ୍। ଆଗକୁ ଅନଲାଇନ୍ ଶିକ୍ଷାକୁ ଆହୁରି ଉନ୍ନତ କରିବା ଉପରେ ଧ୍ୟାନ ଦିଆଯାଉଛି।
Light is there, green light is there means the train.
ବର୍ତ୍ତମାନ ଅନଲାଇନ୍ କମ୍ୟୁନିକେସନ୍ ହେଇଥିବାରୁ ଆମେ ଯେକୌଣସି ସମୟରେ ପିଲାଙ୍କୁ ପଢ଼େଇ ପାରୁଛୁ। ସକାଳେ ପଢ଼େଇ ପାରୁଛୁ, ଆଫ୍ଟରନୁନ୍ରେ ପଢ଼େଇ ପାରୁଛୁ, ଇଭିନିଂରେ ପଢ଼େଇ ପାରୁଛୁ। ପିଲା ବି ନିଜର ଡାଉଟ୍ ଅନଲାଇନ୍ କ୍ଲାସ୍ରେ ଯଦି ନ ପଚାରି ପାରୁଛି, ପରେ ବି ପଚାରି ପାରୁଛି, ଯଦ୍ୱାରା କି ପିଲାମାନଙ୍କୁ ଆମେ 100% ଡାଉଟ୍ କ୍ଲିଅର୍ କରିପାରୁଛୁ।
ତାଙ୍କୁ ସବୁ ମେସେଜ୍ ଦିଆଗଲା। ସେମାନେ ସମସ୍ତେ ତାଙ୍କର ଯଦି ଫୋନ୍ ନମ୍ବର ସେଇଟା ଥିଲା ତାହେଲେ ଜଣେଇଲେ, ଯଦି ଫୋନ୍ ନମ୍ବର କିଛି ଚେଞ୍ଜ ହେଲା ସେଇଟା ବି ଜଣେଇଲେ। ଆମେ ତାଙ୍କୁ different section wise WhatsApp group କଲୁ ଏବଂ ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ଜଣେ ଟିଚରଙ୍କୁ ଦାୟିତ୍ୱ ଦିଆଗଲା, ଆଡ଼ମିନ୍ ଦାୟିତ୍ୱ ଦିଆଗଲା। ସେ ସମସ୍ତଙ୍କୁ ଆଡ଼ମିନ୍ କଲେ। ବର୍ତ୍ତମାନ ସୁଦ୍ଧା 70% ପିଲା ଗ୍ରୁପ୍ରେ ଆଡ଼୍ ହେଇସାରିଲେଣି।
ଗଣତନ୍ତ୍ରର ବାଇବେଲ ବୋଲି କୁହାଯାଏ।
କୋରୋନା କାଳରେ ସବୁକିଛି ଠପ୍, ହେଲେ ମୋବାଇଲ ଓ ଇଣ୍ଟରନେଟ୍ ଯୋଗୁଁ ପାଠପଢ଼ାରେ କିନ୍ତୁ ଲାଗିପାରିନି ବ୍ରେକ୍। ତେବେ ଯେଉଁମାନଙ୍କ ପାଖରେ ଏହି ସୁବିଧା ନାହିଁ, ସେମାନଙ୍କ ପାଇଁ ମଧ୍ୟ ଧ୍ୟାନ ଦେବା ଜରୁରୀ।
The Bible of democracy.
ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
What is the universal method? English.